ସେ ଯାହା ବି କିଛି କରିଥାଉ ବାଣୀ, ରାଜବୀର ଆଦୌ ଭୁଲ ମାଗିବନି। ସେ ଗୋଟେ କମ୍ପାନୀର ବସ୍, ସେ କିଛି ବି କରିପାରିବ, କିଛି ବି କହିପାରିବ, ଆଉ ଯଦି କେହି କିଛି ଭୁଲ କରିଥିବ ନା, ତାକୁ ଶାସ୍ତି ବି ଦେଇପାରିବ।
ଯେତେ ବଡ଼ ଭୁଲ ହେଇଥାଉ ନା କାହିଁକି ମାଉସୀ, କାହାକୁ ଗାଳି ଦେଇକି କନ୍ଦେଇବାଟା ଆଦୌ ଠିକ କଥା ନୁହେଁ। ଆଉ ରାଜବୀର ନୈନାଙ୍କ ସାଙ୍ଗରେ ସେଇଆ କରିଛି।
ବାଣୀ, ଏତେ ସବୁ କଥା ଭାବିଲେ ନା ବିଜନେସ୍ ଗଲା ଜାଣ। ଯଦି ଆମେ କାହା ସାଙ୍ଗରେ କେମିତି କଥା ହେବା, କାହା ସାଙ୍ଗରେ କେମିତି ସ୍ନେହରେ କଥା ହେବା, କ'ଣ କରିବା କ'ଣ କରିବାନି, ଏସବୁ ଭାବିଲେ ନା ବିଜନେସ୍ ଆଦୌ ହବନି। ମୁଁ ତ କହୁଛି ସେ ଝିଅର ଚାକିରିରେ ରହିବାର ଯୋଗ୍ୟତା ନାହିଁ। ଆଗରୁ ସେ ଝିଅ ରାଜବୀର ସାଙ୍ଗରେ କେତେ କ'ଣ କରିଛି, ସେ ଝିଅ ରାଜବୀରକୁ କେତେ ହଇରାଣ କରିଛି, ଆଉ ଏବେ ଯଦି ରାଜବୀର ତାକୁ ଭୁଲ ମାଗିବ, ସେ ସିଧା ଆସି ମୁଣ୍ଡ ଉପରେ ବସିବ। ମୁଁ ତ କହୁଛି ସେ ଝିଅକୁ ଚାକିରିରୁ ବାହାର କରିଦିଅ, ଆଉ ନିଜ ଜୀବନରୁ ବି ବହୁତ ଦୂରକୁ ପଠାଇ ଦିଅ, ପୁରାପୁରି ଅଲଗା କରିଦିଅ। ସେଇଟା ହିଁ ରାଜବୀର ପାଇଁ ଭଲ ହବ।
ମାଉସୀ, ମୁଁ ଆଗରୁ ଡିସାଇଡ୍ କରିଥିଲି ଯେ ମୁଁ ନୈନାଙ୍କୁ ଅଫିସରୁ ବାହାର କରିଦେବି, ହେଲେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି, କାହିଁକିନା ସେ ଏତେ ବି ଖରାପ ନୁହନ୍ତି। ଇନଫ୍ୟାକ୍ଟ ସେ କାମରେ ବି ବହୁତ ସିନସିୟର।
ଆଉ ସବୁଠୁ ଭଲ କଥା ହେଉଛି ମାଉସୀ ଯେ ନୈନାଙ୍କ ଯୋଗୁଁ ମୁଁ ଏତେ ବର୍ଷ ପରେ ଆଜି ରାଜବୀରକୁ ହସିବାର ଦେଖିଛି। ଆମ ପାଇଁ ୟାଠୁ ବେଷ୍ଟ ଆଉ କିଛି ନୁହଁ ମାଉସୀ।
ରାଜବୀର, ଯୋଉ ଝିଅ ଦିନେ ତୋ ପାଇଁ ଏତେ ବଡ଼ ଚିନ୍ତାର କାରଣ ହେଇଥିଲା, ଆଜି ପୁଣି ତା ଭିତରେ ତତେ ଭଲ ଗୁଣ ସବୁ ଦେଖାଯାଉଛି। ହଁ।
ଆଚ୍ଛା ଶାଶୁମା, ଏ ଭୈରବୀ ମାଉସୀ କାହାକୁ ହାପିସ୍ ଦେଖିଲେ ସ୍ୟାଡ୍ସ କାହିଁ ହେଇଯାଆନ୍ତି?
ସେ ନିଜେ ହେଉଛି ଦୁଃଖୀ, କେବେ ତାକୁ ସୁଖ ମିଳେନି, ଆଉ ସେଇଥିପାଇଁ ସେ କାହାର ସୁଖ ଦେଖିପାରେନି।
ହଁ, ଆପଣ ଏକଦମ ରାଇଟ୍ସ କହିଛନ୍ତି।
ରାଜବୀର, ମୁଁ ତତେ ଗୋଟେ କଥା କହୁଛି, ଭଲ ଭାବରେ ଟିକେ ମନ ରଖିବୁ। ତୁ ସେ ଝିଅକୁ ଯାହା ଭାବୁନୁ ସେ ଆଦୌ ସେଇଆ ନୁହେଁ। ସେ ଉପରୁ ଯାହା ଦେଖାଯାଉଛି, ଭିତରୁ ସେ ଆଉ ଗୋଟେ ପୁରାପୁରି ଅଲଗା। ଠାକୁରେ ନ କରନ୍ତୁ ସେ ଝିଅ ପାଇଁ ଆମ ସମସ୍ତଙ୍କୁ ଦିନେ କାନ୍ଦିବାକୁ ନ ପଡୁ।
ଏ ଭୈରବୀ, ଏ କଣ କାନ୍ଦ କଟା କଥା କହୁଛୁ?
ଇଏ ମହଲର କିଛି ଖୁସି ଦେଖିଲେ ତୁ ସହିପାରୁନୁ ନା? ଆରେ କେତେ ବର୍ଷ ପରେ ମୋ ନାତି ମୁହଁରେ ମୁଁ ଟିକେ ଖୁସି ଦେଖିଲି, ଟିକେ ହସ ଦେଖିଲି, ଏଗୁଡ଼ାକ ତତେ ବାଧୁଛି ନା? ପୁଣି ଯୋଉ ଝିଅ ପାଇଁ ଏଇଟା ହେଇଛି ତୁ ତାକୁ କହୁଛୁ ଚାକିରିରୁ ବାହାର କରିଦେବା ପାଇଁ? ଆଉ ରାଜବୀର ତା ଜୀବନରୁ ଦୂରେଇ ଯିବା ପାଇଁ ତୁ ରାଜବୀରକୁ ବୁଝଉଛୁ ନା? ଆରେ ସିଏ ବିଚାରୀ ସାଧା ସିଧା, ଭାରି ସରଳ, ଭାରି ଭଲ ଝିଅଟାଏ, ତାକୁ ସମସ୍ତଙ୍କ ଆଗରେ ଖରାପ କରିବା ପାଇଁ ତୁ ଚେଷ୍ଟା କରୁଛୁ ନା? ଶୁଣୁ, ଯେବେଠୁ ତୁ ଏ ମହଲରେ ପାଦ ଦେଇଛୁ ନା, ସମସ୍ତଙ୍କର ହସ ଖୁସି ଛଡ଼େଇ ନେବାକୁ ତୁ ଚେଷ୍ଟା କରୁଛୁ। ହଁ, ପ୍ରଥମେ ତ ରାଜେଶ୍ୱରୀର ହସ ଖୁସିକୁ ଛଡ଼େଇ ନେଲୁ, ତାପରେ ମୋ ନାତିର ହସ ଖୁସି ଉପରେ ନଜର ଆସିଛି ତୋର।
ହଁ ରାଣୀମା, ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ତ ଏକା ଅଛି ନା ଏ ପରିବାରରେ, ଯିଏକି ଘରର ଏ ପରିବାରର ଆଦୌ ମଙ୍ଗଳ ଚାହୁଁନି। ମୁଁ ତ ଏକା ଯେ ମୋ ପିଲାମାନେ ମାନେ ରାଜବୀର ଆଉ ବାଣୀର ଖୁସି ଦେଖିପାରୁନି। ମୁଁ ତ ବହୁତ ଖରାପ ନା, ମୁଁ କାହାର ବି ଭଲ ଚାହୁଁନି। ହେ ଭଗବାନ, ମତେ କ'ଣ ସବୁ ଶୁଣିବାକୁ ପଡୁଛି ଏଠି।
ଆରମ୍ଭ ହେଇଗଲା ୟାର ନାଟକ।
କାହିଁକି ନା ମୁଁ ତ ଏମାନଙ୍କୁ ଜନ୍ମ ଦେଇନି ନା, ମୁଁ ଏମାନଙ୍କର ତ ଜନ୍ମ ଦେଲା ମା ନୁହେଁ ନା।
ପ୍ଲିଜ୍ ମାଉସୀ, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍।
ନାଇଁ ରାଜବୀର, ଥାଉ। ସବୁବେଳେ ମତେ ଏଇ ଗୋଟେ କଥା ସବୁବେଳେ ଶୁଣିବାକୁ ମିଳୁଛି। 10 ବର୍ଷ ହେଇଗଲାଣି ଏ ପରିବାରରେ ମୋ ପରିଚୟ ମତେ ଖୋଜିବାକୁ ପଡୁଛି, ମୋ ପରିଚୟ ମତେ ବନେଇବାକୁ ପଡୁଛି। ରାଜବୀର, ଏ ଘର ଲୋକ, ଏ ପରିବାର ଲୋକ କେବେ ବି ମତେ ନିଜର ବୋଲି ଭାବିଲେନି, କାହିଁକି ନା ମୁଁ ତ ରାଜେଶ୍ୱରୀ ଅପାର ଭଉଣୀ ନା, ଆଉ ସେଇଆ ହିଁ ରହିବି। ମତେ ନିଜର ବୋଲି କୋଉଠୁ ଭାବିବେ?
କ'ଣ କରୁଛନ୍ତି ଇଏ? ମୁଁ ତାଙ୍କୁ ରାଜବୀରଙ୍କ ଲାଇଫରୁ ନୈନାକୁ ଦୂରେଇବା ପାଇଁ କହିଥିଲି, ହେଲେ ଇଏ ତ ଏଠି ନିଜ ପାଇଁ କନ୍ଦାକଟା କରୁଛନ୍ତି। ଓ ଗଡ୍!
ନାଇଁ ମାଉସୀ, ତମେ ଭୁଲ ବୁଝୁଛ।
ନାଇଁ ବାଣୀ, ମୁଁ ଆଦୌ ଭୁଲ ବୁଝୁନି। ରାଜେଶ୍ୱରୀ ଅପା ଯେତେବେଳେ ଚାଲିଗଲା, ମତେ ଗୋଟେ ଦାୟିତ୍ୱ ଦେଇକି ଯାଇଥିଲା ଯେ ମା ପରି ତା ପିଲାମାନଙ୍କର ଯତ୍ନ ନେବ, ଆଉ ମୁଁ ମା ପରି ମୋ ମନ ହୃଦୟରେ ତମମାନଙ୍କର ଯତ୍ନ ନେଉଛି, ତମର ପାଳନ କରୁଛି। ହେଲେ କେବେ ହେଲେ ମତେ ମାଉସୀ ବଦଳରେ ମାର ଆସନ ମିଳିଲାନି। କେହି ହେଲେ ବି ମତେ ତମମାନଙ୍କର ମା ବୋଲି ଭାବିଲେନି କି ନିଜ ହୃଦୟରେ ବସେଇଲେନି କି ତାଙ୍କ ହୃଦୟରେ ଜାଗା ଟିକେ ବି ଦେଲେନି।
ଇଏ ତମେ କ'ଣ କହୁଛ ମାଉସୀ?
ମାଉସୀ, ତମେ ହେଉଛ ଏ ପରିବାରର ଅଂଶ। ଆମେ ସମସ୍ତେ ତମକୁ ବହୁତ ସମ୍ମାନ ଦଉ।
ନାଇଁ ରାଜବୀର, ଲୋକ ଦେଖାଣିଆ ଦେଖେଇଦେଲେ ହବନି, ନିଜ ହୃଦୟରୁ ମାନିଲେ ଯାଇକି ସମ୍ପର୍କ ଗଢ଼ି ହୁଏ। ମୁଁ ଜାଣିଛି ହୁଏତ ତମେମାନେ ମତେ ମା ବୋଲି ଭାବିଥାଇପାର, ହେଲେ ଏଠି କେବେ ହେଲେ ମତେ ସେ ଜାଗା ଦେବେନି, କାହିଁକି ନା ବହୁତ ବର୍ଷ ପୂର୍ବେ ମତେ ତିରସ୍କାର କରାଯାଇଥିଲା, ଏ ପରିବାରରେ ମତେ ଅପମାନିତ କରାଯାଇଥିଲା, ଆଉ ଏ ମହଲରୁ ମତେ ତଡ଼ି ଦିଆଯାଇଥିଲା। ମୁଁ ବହୁତ ଅପମାନିତ ହେଇଛି।
ମାଉସୀ, ମୋ କଥା ଟିକେ ଶୁଣ। ମାଉସୀ, ମାଉସୀ ରୁହନ୍ତୁ ନା। ମାଉସୀ, ମାଉସୀ, ଜେଜେମା, ତମେ ବହୁତ ବଡ଼ ଭୁଲ କରିଦେଲ। ତମେ ମୋ ଉପରେ ରାଗିଛ କି?
ମୋ ରାଗିବା କଥା ଆପଣ ଚିନ୍ତା କରନ୍ତୁନି, ସେଥିରେ ଆପଣଙ୍କର ଯାଏ ଆସ କେତେ।
ତାହେଲେ ତମେ ସତରେ ମୋ ଉପରେ ରାଗିଛ? ଏବେ କିଛିଟା ପୋଜ୍ ଦିଅ। ଆଧାର କାର୍ଡ଼ ପାଇଁ ଫଟୋ ଉଠାଉଛ କି? ଆଉ କିଛି ପୋଜ୍ ଦେଖାଅ। ଜଲ୍ଦି ଜଲ୍ଦି ମ୍ୟାରେଜ୍ କରିବାର ଅଛି କି? ଏମିତି ମ୍ୟାରେଜ୍ କଲା ଭଳିଆ ପୋଜ୍ କ'ଣ ପାଇଁ ଦଉଛ?
ଏତିକିରେ ହେଇଯିବ ନା ଆଉ ଦେବି?
ଏତିକି ଯଥେଷ୍ଟ ମା।
ତୋର ଯିବାର ନାହିଁ କି? କେତେବେଳେ ଯିବୁ?
ଜଣକୁ ଅପେକ୍ଷା କରିଛି ମା।
କାହାକୁ?
ଗୋଟେ ସାଙ୍ଗକୁ।
ସାଙ୍ଗ? ତୋର କୋଉ ସାଙ୍ଗ?
ସେ ଆସିଲେ ତମେ ନିଜେ ଜାଣିପାରିବ। ହେ, ସେ ଆସିଗଲେ। ହାଏ।
ହ୍ୟାଲୋ, କେମିତି ଅଛ ତମେ?
ମୁଁ ଭଲ ଅଛି। ଆସ, ଭିତରକୁ ଆସ ନା।
ହଁ।
ନେତ୍ରା ଇଏ କ'ଣ କଲା? କରଣକୁ ଘରକୁ ଡାକିଦେଲା। କେମିତିକା ପିଲାଟା ଇଏ।
କରଣ ଭାଇ, ଇଏ ହେଉଛନ୍ତି ମୋ ମା।
ନମସ୍କାର ମା। ମାଉସୀ, ଆପଣ ସେଦିନ ଗାଡ଼ି ସାମ୍ନାକୁ ଆସୁଥିଲେ ଆଉ ମୁଁ
ହଁ କରଣ ଭାଇ, ଇଏ ହେଉଛନ୍ତି ସେଇ ଯାହାକୁ ତମେ ସେଦିନ ବଞ୍ଚେଇଥିଲ।
ନେନା ମାଉସୀ, ଆପଣ ନେନାଙ୍କର ମା?
ହଁ କରଣ ଭାଇ, ଇଏ ହେଉଛନ୍ତି ମୋ ମା।
ନେନା, ମୁଁ ତ ବିଶ୍ୱାସ କରିପାରୁନି, ଇଏ କେମିତି ସମ୍ଭବ? କି ଅଜବ ସଂଯୋଗ ଇଏ।
ଆରେ ବାପା, ବସ ନା, ବସିକି ଆମେ କଥା ହେବା। ତମେ ଠିକ୍ କହିଛ, ଅଦ୍ଭୁତ କଥା। ଆମେ ଦୁଇ ଜଣ କରନ କରନ ହେଉଥିଲୁ, ତମ କଥା ପକେଇଥିଲୁ, ଆଉ ପରେ ଜାଣିଲୁ ଆମେ ସେଇ ଜଣେ କରନ ବିଷୟରେ କଥା ହେଉଛୁ। ଆଚ୍ଛା ହଉ, ତମେ କ'ଣ ପିଇବ? ଚା, ସରବତ?
ମା, ସେସବୁ ପାଇଁ ଏବେ ଟାଇମ୍ ନାହିଁ, ଆମେ ବାଟରେ କୋଉଠି ଦେଖି ପିଇଦେବୁ। ମୁଁ କରଣ ଭାଇଙ୍କୁ କିଛି ଖାସ୍ କାମ ପାଇଁ ଡାକିଛି।
ନେତ୍ରା, ଆମେ ସେ ବିଷୟରେ ପରେ କଥା ହେବା।
ନାଇଁ ନାଇଁ ମା, ଆମେ ଏବେ କଥା ହେବା।
ନେନା, କଥା କ'ଣ? ତମେ କୋଉ ବିଷୟରେ କଥା କହିବ?
କରଣ ଭାଇ, ତମେ ମୋତେ ଗୋଟେ କଥା କୁହ, ତମେ ଘର ଖୋଜୁଥିଲ ନା ରହିବା ପାଇଁ?
ନେନା, ଘର ଖୋଜୁଥିଲି କ'ଣ, ଏବେ ବି ଘର ଖୋଜୁଛି, କାହିଁକି ନା ମୋତେ 2-3 ଦିନ ଭିତରେ ନିହାତି ସିଫ୍ଟ ହେବାର ଅଛି।
ଆରେ, ତୁ ଆଜି ଏତେ ଜଲ୍ଦି ରେଡି ହେଇଗଲୁଣି?
ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତ, ସେଇଥିପାଇଁ ଜଲ୍ଦି ରେଡ଼ି ହେଇଯାଇଛି।
ଆଚ୍ଛା, କ'ଣ ହେଇଛି ରାଜବୀର? ତୁ କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ।
ମୁଁ କାଲିଠୁ ବହୁତ ଚିନ୍ତାରେ ଅଛି ବାଣୀ ଅପା, ଜେଜେମା ଆଉ ମାଉସୀଙ୍କ ଭିତରେ ଯାହା କିଛି ବି ହେଲା ତାକୁ ନେଇକି। ଆଉ ହଁ, ଆଉ ଗୋଟେ କଥା ବି ମୁଁ ରିଏଲାଇଜ୍ କଲି ଯେ ମୁଁ ନୈନାଙ୍କ ସାଥିରେ ଯାହା କିଛି ବି କରିଛି ସେସବୁ ଆଦୌ ଠିକ୍ ନଥିଲା। I mean, ସମସ୍ତଙ୍କ ସାମ୍ନାରେ ତାଙ୍କର ଏମିତି ମଜାକ ଉଡ଼େଇବା ଉଚିତ ନଥିଲା। ଭୁଲ କଲି ମୁଁ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
Don't worry Rajveer, ମୁଁ ଜାଣିଛି ତୁ ଏ ସିଚୁଏସନକୁ ବେଶ ଭଲ ଭାବରେ ହ୍ୟାଣ୍ଡେଲ କରିବୁ।
ହ୍ୟାଣ୍ଡେଲ୍ କରିନେବି ବାଣୀ ଅପା, ହେଲେ କାଲି ମାଉସୀ ଯାହା କିଛି ବି କହିଲେ ନା, ସେ ସବୁ କଥା ଏବେ ବି ମୋ ଭିତରେ ପୋଡ଼ି ହେଉଛି। ତାଙ୍କର ପ୍ରତିଟି କଥା, ପ୍ରତିଟି ଶବ୍ଦରେ ଯେଉଁ ଯନ୍ତ୍ରଣା ଥିଲା, ସେ ସବୁ ମୁଁ ଏବେ ବି ଅନୁଭବ କରିପାରୁଛି। ମୋତେ କିଛି ବି ଠିକ୍ ଲାଗିଲାନି ବାଣୀ ଅପା।
ଠିକ୍ ତ ମତେ ବି ଲାଗୁନି ରାଜବୀର, ହେଲେ ତୁ ତ ଜେଜେମାଙ୍କୁ ଜାଣିଛୁ, ସେ ମାଉସୀଙ୍କୁ ଆଦୌ ପସନ୍ଦ କରନ୍ତିନି।
ହେଲେ ମାଉସୀଙ୍କର ଭୁଲ କ'ଣ ବାଣୀ ଅପା? ଆମ ଦି ଜଣଙ୍କ ପାଇଁ ନା ସେ ତାଙ୍କ ଜୀବନ ବଞ୍ଚିବା ଛାଡ଼ିଦେଲେ। ସେ ଚାହିଁଥିଲେ ନିଜ ଜୀବନକୁ ଆଗକୁ ବଢ଼େଇ ପାରିଥାନ୍ତେ ନା, ହେଲେ ନା, ସେ ମାଙ୍କୁ ଯେଉଁ କଥା ଦେଇଥିଲେ ସେ କଥାକୁ ସେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି।
ତୁ ଠିକ୍ କହିଛୁ ରାଜବୀର, ଜେଜେମା ଆଉ ଖୁଡ଼ି ତାଙ୍କୁ ପସନ୍ଦ କରନ୍ତିନି ଏକଥା ଜାଣିଲା ପରେ ବି ଗତ 10 ବର୍ଷ ଧରି ମାଉସୀ ପରିବାର ଅଂଶ ହେଇକି ରହିଛନ୍ତି।
ଆଚ୍ଛା କରଣ ଭାଇ, ତମକୁ ରହିବା ପାଇଁ ଯଦି ଆମ ଘରେ ଗୋଟେ ରୁମ୍ ଦିଆଯିବ ତାହେଲେ?
ମାନେ ନେନା, ମୁଁ କିଛି ବୁଝିପାରୁନି।
ଦେଖ କରଣ ଭାଇ, ଏ ଘରେ ଖାଲି ମା ଆଉ ମୁଁ ରହୁଛୁ, ଆଉ ଏଇଠି ତ ଦୁଇଟା ରୁମ୍ ଅଛି, ତ ଆମେ ଦୁଇଟା ଲୋକ ଦୁଇଟା ଅଲଗା ଅଲଗା ରୁମ୍ରେ କାହିଁକି ରହିବୁ? ତେଣୁ ମୁଁ ଚିନ୍ତା କଲି ମା ଆଉ ମୁଁ ଗୋଟେ ରୁମ୍ରେ ରହିଯିବୁ, ଆଉ ତମେ ଆଉ ଗୋଟେ ରୁମ୍ରେ ରହିଯିବ। ଆଉ ଯାହା ଭଡ଼ା ପଇସା ସେଟା ତମେ ଆମକୁ ଦେଇଦେବ।
Naina, Naina, are you serious? ମାନେ ତମେ ସତ କହୁଛ, କିଛି ମଜା କରୁନ ତ?
ହଁ କରଣ ଭାଇ, I M serious. ଖାଲି ମା ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ମାଉସୀ କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି ସେ କଥା ମୁଁ ଜାଣିଛି। ଦେଖନ୍ତୁ ମାଉସୀ, ଏ ସହରରେ ମୋତେ ଘର ଭଡ଼ା ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତେ ବର୍ଷ ପରେ ଯେତେବେଳେ ମୁଁ ଏ ସହରକୁ ଫେରିଲି, ତା ପରଦିନ ମୋତେ ମୋ ଭଉଣୀ ମିଳିଗଲା, ନୈନା, ଆପଣଙ୍କ ଝିଅ। ପ୍ରଥମ ସାକ୍ଷାତରେ ମୋତେ ଏମିତି ଲାଗିଲା ଯେମିତି ମୁଁ ମୋ ଅତି ନିଜ ଲୋକଙ୍କୁ ଭେଟିଲି। ମାଉସୀ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ସମ୍ପର୍କକୁ ସାରା ଜୀବନ ମାନି ଚାଲିବାକୁ ଚାହୁଁଛି। ମୋ ଉପରେ ଭରସା ରଖନ୍ତୁ ମାଉସୀ, ମୁଁ ଏ ସମ୍ପର୍କର ମାନ ସାରା ଜୀବନ ରଖିବି। କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଏଇଆ କହିବି ଯେ ଆପଣ ନୈନାଙ୍କ କଥା ମାନିବା ପାଇଁ ବିଲକୁଲ ବି ବାଧ୍ୟ ନୁହନ୍ତି। ଆପଣଙ୍କ ମନକୁ ଯାହା ଆସୁଛି, ଆପଣଙ୍କ ମନ ଆପଣଙ୍କୁ ଯାହା କରିବା ପାଇଁ କହୁଛି, ଆପଣ ସେଇଆ କରନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।